ସମୀର ମହାନ୍ତି।
ବିଶେଷ କରି ରାଜ୍ୟ ସରକାରଙ୍କର ମୁଷ୍ଟିମେୟ ଅଧିକାରୀମାନେ, ଯେଉଁମାନେ ସ୍ପୋର୍ଟସ ଡିପାର୍ଟମେଣ୍ଟରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ମହଲା ସହିତ ସମ୍ପର୍କ ଅଛନ୍ତି, ଯେଉଁମାନେ ବିଏମ୍ସି ବିଡିଏ ସହିତ ସମ୍ପର୍କରେ ଅଛନ୍ତି, ଯେଉଁମାନେ ସ୍ମାର୍ଟ ସିଟି ସହିତ ସମ୍ପର୍କରେ ଅଛନ୍ତି, ମୁଷ୍ଟିମେୟ ଅଫିସରମାନଙ୍କ ସମ୍ପୃକ୍ତି ଏଥିରେ ବିଭିନ୍ନ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେଇମାନେ ହିଁ ଦାୟୀ, ମୁଖ୍ୟମନ୍ତ୍ରୀ ସେମାନଙ୍କ କବଳିତ ହେଇକି ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ମାନେ ପ୍ରକୃତ ଉଦ୍ଦେଶ୍ୟ ନଥିଲା ହକିକୁ ରାଜ୍ୟରେ ଇଏ ପ୍ରତିଷ୍ଠିତ କରାଇବା ପାଇଁ। ଯେହେତୁ ହକି ହେଉଛି ଏନ୍ତୁଡ଼ିଶାଳ, ହକିର ଏନ୍ତୁଡ଼ିଶାଳ ଓଡ଼ିଶା, ଏ କଥା ଆମେ ସମସ୍ତେ କହୁଥିଲା ବେଳେ ଗୋଟିଏ ବି ଷ୍ଟାଡିୟମ, ହକି ଷ୍ଟାଡିୟମ ରାଜ୍ୟ ସରକାର ରାଜ୍ୟରେ କରିନାହାନ୍ତି। ରାଉରକେଲାରେ ଯୋଉଟା ହେଇଛି ସେଇଟା ସେଲ୍ ତରଫରୁ ହେଇଛି। ରାଜ୍ୟ ସରକାରଙ୍କୁ ହକି ଆୟୋଜନରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ସମ୍ପର୍କରେ କୌଣସି ସୂଚନା ଅଧିକାରରେ ମିଳିଲା ନାହିଁ। କାରଣ ରାଜ୍ୟ ସରକାରଙ୍କୁ ଭୟ ଲାଗୁଛି ଏ ତଥ୍ୟ ପଦାକୁ ଆସିଲେ ସରକାରଙ୍କର ଦୁର୍ନୀତି ପଦାରେ ପଡ଼ିଯିବ। ରାଜ୍ୟ ସରକାର ସମୁଦାୟ 82 କୋଟି ଟଙ୍କା ବଜେଟରେ ବ୍ୟବସ୍ଥା କରିଥିଲେ। ତାହା ସହ ଓଡ଼ିଶା ମାଇନିଂ କର୍ପୋରେସନ ମାଧ୍ୟମରେ ଆଉ 6 କୋଟି ଟଙ୍କା ମାଇନିଂ କର୍ପୋରେସନ ଦେଇଛି। ଖର୍ଚ୍ଚ ଯେଉଁ ଆପ୍ରୋକ୍ସିମେଟଲି କରିଥିବା ପାଇଁ ଦେଖେଇଥିଲେ provisional expenditure statement hockey world କପ୍ର 2018ରେ, ସେଥିରେ 82 କୋଟି 50 ଲକ୍ଷ, ତା ସହିତ ପୁଣି ବିଏମ୍ସି 5 କୋଟି ଟଙ୍କା ବିଏମ୍ସି ଦେଇଥିଲେ। ତ ଏ ଦୃଷ୍ଟିରୁ 87 କୋଟି ଟଙ୍କାର ଟୋଟାଲ ବଜେଟ୍ ହେଇଥିଲା। ତ ମୁଖ୍ୟମନ୍ତ୍ରୀଙ୍କର ଏଥିରେ 3Tର ଯେଉଁ କଥା କହିଥିଲେ, ଇଏ ଟିମ୍ ୱାର୍କ କରି ଏ ପଇସା ଲୁଣ୍ଠନ ହେଇଛି, ରାଜକୋଷର ଅର୍ଥ ଯାଇଛି, ଏହା ପ୍ରମାଣିତ କରୁଛି। ଦ୍ୱିତୀୟରେ ଯେଉଁ ବହୁ ଚର୍ଚ୍ଚିତ ଖଣି ଦୁର୍ନୀତି ରାଜ୍ୟରେ ଘଟି ଯାଇଥିଲା, ଶାହା କମିଶନ ମଧ୍ୟ ସେଥିପାଇଁ ବସିଥିଲେ। ରାଜ୍ୟ ସରକାରଙ୍କର ଏ ଖଣି ଲୁଟ୍ରେ ଯେଉଁମାନେ ସାମିଲ ଥିଲେ ସେଥିରୁ ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତର ଉଦାହରଣ ମୁଁ ଦେଉଛି। ଆପଣଙ୍କର ଭିଜିଲାନ୍ସ କେସ୍ ହେଇଥିଲା 2009 ମସିହାରେ, ଯେଉଁଥିରେ ଇଲିଗାଲ ମାଇନିଂ, ତା ସହ ଆପଣଙ୍କର ଟ୍ରାନ୍ସପୋର୍ଟେସନ, ଇଲିଗାଲ ଟ୍ରାନ୍ସପୋର୍ଟେସନ ଏବଂ ଜଙ୍ଗଲ ଆଇନର ଉଲ୍ଲଂଘନ, ଏଥିରେ ଯେଉଁ ସମ୍ପୃକ୍ତି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ମୁଁ କହୁଛି, ସେ ହେଉଛି MS BD Patnaik mines. ତାଙ୍କର ଯେଉଁଭଳି ଭାବରେ 2009 ମସିହାରେ ଭିଜିଲାନ୍ସ ତାଙ୍କ ବିରୁଦ୍ଧରେ ଏକ ଚାର୍ଜସିଟ୍ ଦଖଲ କରିଥିଲା, ଭିଜିଲାନ୍ସ ସର୍କଲ ବାଲେଶ୍ୱର ଅଣ୍ଡରରେ ଇଏ କେସ୍ ହେଇଥିଲା, ଯେଉଁଥିରେ ବିଡି ପଟ୍ଟନାୟକ ମାଇନ୍ସ, ଯେଉଁଟା କଳା ପାହାଡ଼ ଯୋଡ଼ା କେଉଁଝର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି, ସେଥିରେ ଯେଉଁ ଭିଜିଲାନ୍ସ କେସ୍ର ଯେଉଁ ଦସ୍ତାବିଜ କହୁଛି, ସେ ଦସ୍ତାବିଜରେ ରାଜସ୍ୱ କ୍ଷତି 130 କୋଟି 39 ଲକ୍ଷ 13,397 କୋଟି ଟଙ୍କା ଏଠି ରାଜସ୍ୱ ହାନି ହେଇଛି। ଏବଂ ସେଥିରେ ସେ ତାଙ୍କର ଜଜ୍ ମହାଶୟ, ଭିଜିଲାନ୍ସ ଜଜ୍ ସମ୍ପୂର୍ଣ୍ଣ ଏ ତଥ୍ୟକୁ ପର୍ଯ୍ୟାଲୋଚନା କରି ଏ ଅର୍ଡର କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ତାର ଏ ଆଦାୟ କରିବାର କୌଣସି ବ୍ୟବସ୍ଥା କରିନାହାନ୍ତି। ସେଥିରେ ଯେଉଁ ତା ସହିତ ପୁଣି ଶାହା କମିଶନ, ଯେଉଁ ତଦନ୍ତ କମିଶନ ବସିଥିଲା, ସିଏ ମଧ୍ୟ 8 କୋଟି ଟଙ୍କା ତାଙ୍କୁ ମଧ୍ୟ ଫାଇନ୍ ଇମ୍ପୋଜ କରିଥିଲେ। ଗତ ଫେବୃଆରୀ 2 ତାରିଖ ଦିନ ସେ ମାଇନ୍ସ କମ୍ପାନୀ ପୁଣି ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଫେବୃଆରୀ 2 ତାରିଖରେ। ଆଗାମୀ 16 ତାରିଖ ପାଇଁ, ଏଇ ଚଳିତ ମାସ 16 ତାରିଖ ପାଇଁ ପୁଣି ଆଉ ଗୋଟିଏ ଡେଟ୍ ଅଛି। ଆମର ପ୍ରଶ୍ନ ଯେ ଇଏ ଯେଉଁ ବାରମ୍ବାର ଆମେ କହି ଆସିଛୁ ଯେ ଏଥିରେ ରାଜନୈତିକ ସମ୍ପୃକ୍ତି ଅଛି ଏବଂ MSBD Patnaik ମାଇନ୍ସର ଯିଏ ଲେସି